Guys, welcome to my new vlog. ମୁଁ ପୁରା ଏବେ ଦେଖିପାରୁଥିବେ ପୁରା ସଜବାଜ ହେଇଯାଇଛି। ଆଉ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ନୋ ଆଇଡ଼ିଆ। ତ ଏଇଠି ଆମେ ସବୁ ରେଡ଼ି ହେଇଯାଇଛୁ। ଏଇଠି ଅଛନ୍ତି ମମି, ଏଇଠି ପୁନୁ ଭାଇ, ଆଉ ଏଇଠି ହେଇଛି ଆମର ବର୍ଥଡେ ଗର୍ଲ। ଆଜି ଚୁଲୁର ବର୍ଥଡେ, ଯାଉଛୁ କେକ୍ କିଣିବା ପାଇଁ। ପୁନୁ ଭାଇ ଅଲରେଡ଼ି ପଳେଇଲାଣି ବେକେରୀ, ଆଉ ସେଇଠି ରହିଲେ ମମିକୁ ଚୁଲୁ। ପୁନୁ ଭାଇ ମଗେଇଦେଲା ପନିର ପ୍ୟାଟିସ୍, ଆମେ ଖାଇଦେଉଛୁ ସାଇଡ୍। Sauce sauce. ଏ ଦୁଇଟା କେକ୍ ଆମକୁ ଚଏସ୍ ହେଲା। ଲୁକ୍ ୱାଇଜ୍ ଏଇଟା ଭଲ ଲାଗୁଛି, but I think taste wise ଏଇଟା ଭଲ ଲାଗିବ, କାରଣ ଭେଲଭେଟ୍ ଟେଷ୍ଟ ମୋତେ ଟିକେ ଇଚ୍ଛା ନାହିଁ। ଦେଖିବା, ଏ ଡିଜାଇନଟା କିଛି ଏମିତି ଅଛି। କିଣା ସରିଗଲା, ଆଉ କିଛି କିଛି ବି କିଣିଗଲୁ। ଚକୋଲେଟ୍ର ଟେଷ୍ଟ ଭଲ ଥିଲା, ବଟ୍ ଭେଲଭେଟ୍ର ଲୁକ୍ ଭଲ ଥିଲା, ତ ଆମେ ଲୁକ୍ ପାଇଁ ବୋଲି ଭେଲଭେଟ୍ ଧରିକି ପଳେଇ ଆସିଲୁ। ଯାଉଛୁ ଏବେ ଆମେ। ଆଉ ଏଇଠି ଆମର ବର୍ଥଡେ ଗର୍ଲ ବସିଛି, ଆଉ ଏଇଠି ପଛରେ ବସିଛନ୍ତି ମାମି। ପାର୍କ ହେଲା, ଏଇଟା ଆମେ ସବୁ ଯାଉଛୁ। ଯେହେତୁ ପୁନୁ ଭାଇର ସକାଳ ଡ୍ୟୁଟି ଥିଲା, ତ ମନ୍ଦିର ଯାଇପାରିନଥିଲୁ। ତ ଫାର୍ଷ୍ଟ ଏବେ ଆମେ ମନ୍ଦିର ଟିକେ ଯାଇକି ଦର୍ଶନ କରିଦେବୁ, ଯେହେତୁ ଆଜି ଆମର ବର୍ଥଡେ ଗର୍ଲର ବର୍ଥଡେ ଅଛି। ଏଇଟା ମନ୍ଦିର ପୁରା ସୁନ୍ଦର ଡେକୋରେସନ୍ କରିଦେଇଛନ୍ତି, ଯେହେତୁ ନବରାତ୍ରି ଚାଲିଛି। ଏବେ ଯାଉଛୁ ଭଣ୍ଡାରୀ ଘରଣୀ ମନ୍ଦିରକୁ। ଟିକେ ଧୋଇଯା, ମୁଣ୍ଡ ଟିକେ ପାଣି ଛିଞ୍ଚେ। ଏଇଟା ଆମେ ଗୋଟେ ମଲ୍କୁ ପଳେଇ ଆସିଛୁ। ଏଇଠି ଚୁଲୁ ଡ୍ରେସ୍ ଟ୍ରାଏ କରିଦେଲା। ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିକି ରହିବି କହୁଛି। ବିଲିଂ ହେଇନି ଏବେ ଯାଏ, ସିଧା ଟ୍ରାଏଲ୍ ରୁମ୍ରୁ ପଳେଇ ଆସିଛି। ତ ବୁଲୁଛି ଏଇଠି ସେଠି। ପଡ଼ିଗଲାଣି ବହୁତ ଜୋରସେ, କ୍ଲାଇମେଟ୍ ପୁରା ଖରାପ ଅଛି। ଏବେ କ'ଣ ହେବ ମୁଁ ଜାଣିନି, ନୋ ଆଇଡ଼ିଆ। ଚାଲୁ, ଏବେ କୁଆଡ଼େ ଯାଉଛୁ, ପୁନୁ ଭାଇ ଯୁଆଡ଼େ ନେବ। ବାରିଶରେ ଆମ କାରଟା ଓଦା ହେଇଛି, ବର୍ଷା ହେଉଛି। ତ ଏବେ ଯାଇଛି ପୁନୁ ଭାଇ ଗୁପଚୁପ୍ ଖାଇବା ପାଇଁ। ସେ କ'ଣ ଧରିକି ଖାଇସାରିଲାଣି, ମୁଁ ଟିକେ ପଚାରିକି ଆଉଛି କହୁଛି, ଆଉ ଖାଇସାରିଲାଣି ସେ।
ଏମାନେ ଆହୁରି ପତଳା ହେବେ, ଡାଇଟିଂରେ ଆଇଛନ୍ତି। ଯାହା ପାଇଲେ।
ଏକ୍ସଟ୍ରା ସ୍ପାଇସ୍ ପାଇଁ ଗୋଟେ ଲଙ୍କା।
ଓ ମାଇ ଗଡ୍! କାହିଁ କେମିତି ପିଅ? ଓ ମାଇ ଗଡ୍, କେମିତି ଲାଗୁଛି?
ମୋ ବର୍ଥଡେରେ ଏଇଟା ଓପନିଂ ହେଉଛି। ବାଜା ବଜାଉଥିଲେ, ଅବିକା ଟିକେ ବନ୍ଦ କରିଦେଇଛନ୍ତି।
ଦେନ୍ ଆମେ ପଳେଇ ଆସିଲୁ ଫ୍ରୁଟ୍ ଷ୍ଟୋରକୁ। ଯେହେତୁ ଫ୍ରୁଟ୍ସ ଗୁଡ଼ାକ ଘରେ ସବୁ ସରିଯାଇଥିଲା, ତ ଏଇଠି ସବୁ ଫ୍ରୁଟ୍ସ ଗୁଡ଼ାକ କିଣିଦେଲୁ।
ଡୁଗି ଯାଇଛି ୱାଟରମେଲନ୍ ଆଣିବା ପାଇଁ।
ସେ ଆଉ କିଛି ଖାଉନି, ଖାଲି ୱାଟରମେଲନ୍।
ସେ ଖାଲି ଜୁସ୍ ପିଉଛି।
ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ। ବର୍ଷା ଦେଖିପାରୁଥିବେ କେଉଁ ପ୍ରକାର ହେଉଛି। ଆଉ ପୁନ ଭାଇ ଆସୁଛି ପଛରେ। ଯାଉଛୁ, ସେଇ ଯେଉଁ ରେଡ୍ କଲର୍ ଲାଇଟ୍ ଦେଖାଯାଉଛି, ଆମେ ସେଇଠିକୁ ଚାଲିକି ଯିବାକୁ। ଆମେ ପଳେଇ ଆସିଛୁ ହୋଟେଲ ଅନନ୍ୟାକୁ। ଚୁଲୁକୁ ଏଇଠି କଲ୍ ଉପରେ କଲ୍ ଆସୁଛି, ୱିଶ୍ ଗୋଟେ ଗୋଟେ କରୁଛନ୍ତି ସମସ୍ତେ। Every moment matters. Photoshoot ସରିଗଲା। ଇଣ୍ଟେରିୟର କିଛି ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି। ବର୍ଥଡେ ଗାର୍ଲ ପାଇଁ ସବୁ ଅଣା ହେଇଛି। ସେ ତାର ଆସେସରିଜ୍ ଗୁଡ଼ାକ ଦେଖିକି ସକ୍ ହେଉଛି। ବାହାର କର। ଏଠି କେକ୍ କଟିଂର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ଅଲରେଡ଼ି ସେଟ୍ ହେଇଗଲୁ, କେକ୍ କଟିଂ କରାହବ।
ଫୁଟିବ ନା?
ନାଇଁ, ଏମିତି ଧର। ଫୁଲ୍ ଏକ୍ସାଇଟେଡ୍ ଅଛି ଝିଅଟା ଆମର, birthday girl. Happy birthday to you. Happy birthday to you. Happy birthday to you, dear Chulu. Happy birthday to you. ବଢ଼ିଆ ଟେଷ୍ଟ ଅଛି।
କିଏ କିଏ ଅର୍ଡ଼ର କରିଛି? ମୁଁ ଅର୍ଡ଼ର କରିଛି। ଭେଲଭେଟଟା ମୋର ଫେଭରେଟ୍। ଆଉ ଭେଲଭେଟ୍ ମୋର ଫେଭରେଟ୍। କହୁଛି କିନ୍ତୁ ମୋଟି ଦେଖ କେମିତି ଖାଉଛି, ଦେଖ କେକ୍ ଫେକ୍ ଖାଉଛି। ସେ ଜଗିକି ଅଛି, ଖାଇବ ବୋଲି ଜଗିକି ଅଛି। ଇଏ ଖାଉଛି, ଟେଷ୍ଟି ଟେଷ୍ଟି କହୁଛି। ମୋର ଲକ୍ଷେ ଟଙ୍କା ବୁଡ଼େଇ ଦେଲା।
Much, much, much later.
ଇଏ ତାର ସର୍ଭ କରୁଛି ନିଜେ ନିଜେ। ବାପରେ ବାପ!
ମୁଁ ସର୍ଭ କରୁଛି, କେକ୍ କରୁଛି।
ଅଛି।
ଦେଖିବା ଦେଖ, ମୋ ପ୍ଲେଟ୍ ଆଉ ତୋ ପ୍ଲେଟ୍ର ଡିଫରେନ୍ସ।
ଏ ମା, ଲାଣ୍ଡୁ ଲାଣ୍ଡୁ।
ଆଜି ଚୁଲୁର ବର୍ଥଡେ ଅଛି ତ।
ଆଜି ମୋର ବର୍ଥଡେ ବାଲା ବର୍ଥ ୱିକ୍।
ସେ ଆଜି ନନଭେଜ୍ ଖାଇବନି, ସେ ଆଜି ଖାଇବ ଘାସ ଫୁସ।
ନାଇଁ, ମିଶିଛି ସେଟା।
ହେଲା।
ନାଇଁ, ଭେଜ୍ ଖାଇବି।
ଆଉ ଏଇଟା ତାହେଲେ କାହାର ପ୍ଲେଟ୍?
କାଇଁ ଏମିତି କରିଦଉଛୁ ମଇ?
अबे साले।
ଏଇଟା କାହାର?
ଏଇ କାଟୁ ଟିକେ, ମୋର ଟିକେ ଇଜ୍ଜତ ରଖ।
Actor, actor, pro actor.
ତୋ ଚାଚା ବର୍ଥଡେ ପଡ଼ିଯାଉଛି, ମୋତେ ବାଧ୍ୟ କରାଉଛନ୍ତି। ମୁଁ କେତେ ମନା କରୁଛି।
ନହେଲେ ତ ଜମା ଛୁଇଁ ବି ନଥାନ୍ତା ତତେ। ମୋର ପୁରା ଷ୍ଟାଇଲିଶ କରିଦେଇଛି, ଫ୍ୟାନ୍ସି। ସବୁ ଢଳିଗଲା।
ଭଲ ଲାଗୁଛି। ଏ କ'ଣ ପିନ୍ଧିକି ଥିବି?
ଆଉ ବାର୍ଥଡେ ଗଲ ନା, ପିନ୍ଧିବାକୁ ପଡ଼ିବ। ଏଇଟା ଆଉ ଜଣଙ୍କର ବର୍ଥଡେ ସେଲିବ୍ରେସନ୍ ଚାଲିଛି, ସେଥିପାଇଁ ସବୁ ବଚ୍ଚା ପାର୍ଟି ସବୁ ଆସିଛନ୍ତି। ଆଉ ଏଠି ସବୁ ମିଶିକି IPL match ଦେଖୁଛନ୍ତି।
କେମିତି? ବହୁତ ସାଫ ହେଇଗଲା। Cheers, ପୁନ ଭାଇ। ଏବେ ସବୁ ସରିଲା, ଆମେ ସବୁ ଯାଉଛୁ ଏବେ। Thank you, visit again. ତକ ବାରିଶ ହେଉଛି। ପୁନ ଭାଇ ଗଲା କାର୍ ଆଣିବା ପାଇଁ, ଟିକେ ଦୂରରେ ପାର୍କ ହେଇଛି। ଏଇଠି ସଫିସିଏଣ୍ଟ ସ୍ପେସ୍ ନାହିଁ। ଏବେ ଚୁଲବୁଲିକୁ ପଚାରିବା ଯେ ଚୁଲୁ, ଆଜିର ଦିନ ତୋର କେମିତି ଗଲା?
ଫାର୍ଷ୍ଟ ହାଫ୍ ତ ବୋରିଂ ବୋରିଂ ଥିଲା। ସେକେଣ୍ଡ ହାଫ୍ ବହୁତ ବହୁତ ସରପ୍ରାଇଜେସ୍ ସରପ୍ରାଇଜେସ୍, ପ୍ଲସ୍ ଫୋନ୍ ପେ ପୁରା हरा भरा हरा भरा ଖାଲି, ମାନେ ଯେତେ ଭାଇ ଭଉଣୀ ସବୁ ଫୋନ୍ ପେ ଟଣଙ୍ଗ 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 ଆସୁଥିଲା, ମଜା ଲାଗିଗଲା। ଆଉ ଏବେ ଏତେ ସାରା ସରପ୍ରାଇଜେସ୍, thank you.
ଆଉ ଆଜିର, ହଁ, ଏଥର ବର୍ଥଡେ ଟିକେ ବହୁତ ୟୁନିକ୍ ଥିଲା ବୋଧେ।
ମୁଁ ଏଥରକ ସିଙ୍ଗଲ ରହିବା ପାଇଁ ଚାହିଁଲି, ଏକଲା ବର୍ଥଡେ ରହିବି, ଯାହା ଇଚ୍ଛା ହେବ ତାହା ଖାଇବି, ଏମିତି ଭାବିଲା ବେଳକୁ ସବୁ କନେକ୍ଟ ହେଇଗଲେ।
ଏଥର ସେ ସବୁବେଳେ ଏକ୍ସପେକ୍ଟ କରେ।
ସବୁଆଡ଼ୁ wish କଲେ। ବାପାର ଶାଶ ଘରୁ ବି ସମସ୍ତେ ଇଣ୍ଡିଭିଜୁଆଲି ସମସ୍ତେ ୱିଶ୍ କଲେ ସମସ୍ତଙ୍କ ପାଇଁ। Thank you, thank you, thank you.
ଚୁଲବୁଲି ସବୁବେଳେ ଏକ୍ସପେକ୍ଟ କରେ ମୋତେ ସବୁ ଗିଫ୍ଟ ଦିଅନ୍ତୁ, ମୋ ବର୍ଥଡେ ସବୁବେଳେ ସ୍ପେଶାଲ କରନ୍ତୁ।
କେବେ କେବେ।
ଯେବେ ମାନେ ମୋ ବର୍ଥଡେରେ କିଏ ଆସନ୍ତିନି, ସବୁ ଗୁଗିର ବର୍ଥଡେରେ ଆସନ୍ତି।
ହଁ, ସେଇଟା।
ସବୁବେଳେ ସେ ସେମିତି କମ୍ପେୟାର କରେ।
ସବୁବେଳେ ହୁଏ ବି। କମ୍ପେୟାର ନୁହଁ, ବଟ୍ ସବୁବେଳେ ହୁଏ। ମୋ birthday କେହି ବି ପହଞ୍ଚି ପାରନ୍ତିନି।
ଏଥର ଏଥର ସେ ଚାହୁଁନଥିଲା କିଏ ରୁହନ୍ତୁ, ଜଣେ ହିଁ ରହିବି, ଜଣେ ବାର୍ଥଡେ। ମୋତେ ମନା କରିଦେଇଥିଲା, ତୁ ଜମାରୁ ଆସିବୁନି। କିନ୍ତୁ ସେ ଯେତେ ଆଇସୋଲେଟ୍ ହେବାକୁ ଚାହୁଁଥିଲା, ସେତେ ଆମେ ସବୁ କନେକ୍ଟେଡ୍ ହେଇଗଲୁ, ଲାଇକ୍ କ'ଣ ବ୍ଲୁଟୁଥ୍। ହଉ, ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ମୋ ବର୍ଥଡେକୁ ଟିକେ ଟିକେ କମେଣ୍ଟରେ ୱିଶ୍ କରିଦେବେ।
ଆଉ once again Chulu, happy birthday.
Thank you.
ଆଉ ଚୁଲବୁଲିର ବର୍ଥଡେ ବହୁତ ବଢ଼ିଆରେ ଗଲା, ବହୁତ ଭଲ ଲାଗିଲା। ତ ବାଏ ବାଏ। ଚାଲୁ, ଏବେ ସବୁ ରିଟର୍ନ କଲୁ ଘରକୁ।